ସେ ବୁଝାଇ କହିଲେ, ତୁମର ଜାତିଟା ହଉଛି ସବରଣୀ, ତୁମ ସହିତ ଯେତେବେଳେ ବିବାହ କରିବି ସବୁଦିନ ପାଇଁ ବୋଲି ମୋର ପିତାମାତାଙ୍କୁ ଅପମାନ ହବ, ରାଜ୍ୟକୁ କଳଙ୍କ ଲାଗିବ, ତେଣୁକରି ମୁଁ ବଚନ ଦେଉଛି ତୁମ ସହିତ ମୁଁ ବିବାହ କରିବି।
ଆଚ୍ଛା। ବେଶ। ଆଚ୍ଛା। ଆଚ୍ଛା। ବେଶ। ଆଚ୍ଛା।
ଅର୍ଜୁନ ମନା କରିଦେଇ ତାପରେ ଅରଣ୍ୟ ମଧ୍ୟକୁ ଚାଲିଯାଇଛି।
ହଁ। ଆଚ୍ଛା।
ସେଇ ସମୟରେ ଘଟଣା ହେଇଛି କଣ? ଝିଅଟି ରାଜବାସ ଭୁଲି ଯାଇ ମନ ମଧ୍ୟ ବସି ଚିନ୍ତା କଲା, କିନ୍ତୁ କେଉଁ ପୂର୍ବରେ କି ପାପ କରିଥିଲି ବାଲ୍ୟକାଳରୁ ମାର ସ୍ନେହ ମମତା ପାଇଁ, ହେଲେ ଏବେ ଏ ବୟସରେ ଏତେ ନିଷ୍ଠୁର ବଚନ ଏ କର୍ଣ୍ଣ ଶ୍ରବଣ କରିଛି,
ହଁ। ଆଚ୍ଛା।
ଆଚ୍ଛା।
ହେଲେ ଜୀବନ ରକ୍ଷା ମୋର ଆବଶ୍ୟକ ନାହିଁ।
ନା ନା ନା।
ମୁଁ କଥା ଦଉଛି, ଏଇ ପିଣ୍ଡରେ ଜୀବନ ଥିଲା ପର୍ଯ୍ୟନ୍ତ କାହା ସହିତ ବିବାହ କରିବି ନାହିଁ, ପର ଉଚ୍ଛିଷ୍ଟ ମୁଁ ଖାଇବି ନାହିଁ, ପର ବାସନ ମୁଁ ଧୋଇବି।
ହଁ। ବେଶ। ନା ନା। ନା ନା।
ଶପଥ କରି ମଲ୍ଲିକା କଣ କରିଛି?
କଣ କଲେ?
ରାଜବାସରେ ମନ ଭୁଲି ଯାଇ ଭଙ୍ଗା ଘର ଖଟ ମଧ୍ୟରେ ଶୟନ କରିଛି।
ଆଚ୍ଛା। ବେଶ।
ଏମ ସମୟରେ ଘଟଣା ହେଇଛି କଣ? ବାପରେ ଦାସୀ ଧୀରେ ଧୀରେ ଆସି ରାଜାଙ୍କ ସନ୍ଧାନ ଏ ସୂଚନା ଜଣାଇଲେ।
ବେଶ।
ରାଜା ବସି ଚିନ୍ତା କଲେ, ମୋର ଗୋଟିଏ ମାତ୍ର ଝିଅ,
ହଁ ହଁ।
ଆଚ୍ଛା।
ବାଲ୍ୟକାଳରୁ ମା ଯାଇଥିଲେ, ଅତି ସ୍ନେହ ମମତାକୁ ଉଜାଡ଼ି ଦେଇ ତାକୁ ମୁଁ ପାଳି ଆସିଥିଲି, ଏ ବୟସରେ ସେ ମୋ ଠାରୁ ଅଭିମାନ କରି ଭଙ୍ଗା ଘର ଖଟ ମଧ୍ୟରେ କାହିଁକି ଶୟନ କଲେ?
ଆଚ୍ଛା। ହଁ ହଁ। ଆଚ୍ଛା। ବେଶ। ଆଚ୍ଛା।
ଆଚ୍ଛା।
ଏଥିର କାରଣ ବୁଝି ନେବା ପାଇଁ ରାଜା କଣ କଲେ?
କଣ କଲେ?
ମଲ୍ଲିକା ପାଖରେ ଆସି ପ୍ରବେଶ କଲେ। ଆରେ ଝିଅ ମଲ୍ଲିକା।
ବାପା, ଏଇ ମୋର ପ୍ରଣାମ ନିଅନ୍ତୁ ବାପା।
ଆଲୋ ମା, ତୁ ମୋର ଏକମାତ୍ର ଝିଅ, କିନ୍ତୁ ସତ କରି କହନି ମା, ଏପର୍ଯ୍ୟନ୍ତ ତୁ ଯାହା ମାଗିଛୁ ମୁଁ ହସି ହସି ତୋ ହସ୍ତରେ ତୋଳି ଦେଇଥିଲି, ହେଲେ ଆଜି କାହିଁକି ମୋ ଠାରେ ଅଭିମାନ କରି
ହଁ ବାପା। ହଁ ବାପା। ହଁ। ଆଚ୍ଛା। ହଁ ବାପା। ହଉ।
ବେଶ।
ଏ ଭଙ୍ଗା ଘର ଖଟ ମଧ୍ୟରେ ଶୟନ କରିଛୁ?
ଆଚ୍ଛା।
ଆଚ୍ଛା।
କୁହ ମା, ତୋର କଣ ହେଇଛି ମତେ ଖୋଲି କୁହ।
ହଉ। ବାପା, ଦାସୀଙ୍କ ସହିତ ପୋଖରୀ କୂଳକୁ ସ୍ନାନ କରିବାକୁ ଯାଇଥିଲି। ସେଇଠାରେ ଦେଖିଲି ଏକ ଅପୂର୍ବ ଯୁବକ। ସେ ଯୁବକକୁ ଦେଖି ମୋ ମନ ବଳିଲା ତାଙ୍କ ସହିତ ବିବାହ କରିବା ପାଇଁ। କିନ୍ତୁ ବାପା, ସବରଣୀ ଜାତି ବୋଲି ମତେ ନିର୍ଯାତନା ଦେଲେ, ବିବାହ କରିବାକୁ ମନା କରିଦେଲେ ବାପା।
ଆଲୋ ମା, ବିବାହ କରିବା ପାଇଁ ମନା କରିଥିଲି, ଏଥିପାଇଁ ଚିନ୍ତିତ ତ?
ହଁ ବାପା। ହଁ।
ହଁ।
ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ତୋର ଯେତେବେଳେ ବିବାହ ସମୟ ଆସିଗଲା, ତୋ ପାଇଁ ଗୋଟେ ରାଜକୁମାର ଆସିବେ,
ଆଚ୍ଛା।
ଆଚ୍ଛା।
ସେ ରାଜକୁମାର ସହିତ ତୋର ବିବାହ ହେବ।
ନା ବାପା, ସେଇ ପୋଖରୀ କୂଳରେ ରହି ମୁଁ ସତ୍ୟ କରିଛି, ଏ ପିଣ୍ଡରେ ପ୍ରାଣ ଥିବା ଯେ କାହା ସହିତ ବିବାହ କରିବି ନାହିଁ, ପର ଉଚ୍ଚିଷ୍ଟ ମୁଁ ଖାଇବି ନାହିଁ, ପର ବାସନ ମୁଁ ମାଜିବି ନାହିଁ। ଏହା ମୋର ସତ୍ୟ, ସତ୍ୟ ତ୍ରିବାର ସତ୍ୟ।
ମଲ୍ଲିକା,
ହଁ ବାପା।
ଇଏ କଣ କହୁଥିଲ ମା?
ହଁ ବାପା।
କଥାରେ ଅଛି ପରା, ଦୁହିତା ଜନ୍ମ
ଆଚ୍ଛା। ହଁ।
ବାବୁ ଟିକେ ଆଇବୁ ନା?
ଦୁଇ କୂଳକୁ।
ହଁ ବାପା।
ଏଇ ଘରେ ଜନ୍ମ ହେଲେ ସୁଦ୍ଧା ଅନ୍ୟ ଘରେ ବଧୂ ବେଶ ସାଜିବା ହଉଛି ତୋର କର୍ତ୍ତବ୍ୟ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଆରେ ଝିଅ, ଏଇ ବୟସରେ ଯେତେବେଳେ ବିବାହ ନ କରିବୁ ସବୁଦିନ ପାଇଁ ବୋଲି ଏ ଜୀବନଟି ଅକାରଣ ହେଇଯିବ।
ବାପା। ହଁ। ଆଚ୍ଛା। ହଁ। ଆଚ୍ଛା।
ମୁଁ କଥା ଦଉଛି, ତୋର ନିଶ୍ଚୟ ବିବାହ ହେବ।
ହଉ। ନା ବାପା, ମୁଁ ବିବାହ କରିବି ନାହିଁ।
ତୁ ବିବାହ କରିବୁନି?
ନା।
ମୋ କଥା ମାନିବୁନି?
ନା।
ମୋ କଥା ଶୁଣିବୁନି?
ନା।
ଆଜ୍ଞା, ଝିଅଟିକୁ ଯେତେ ପ୍ରକାର ବୁଝାଇଲେ ସୁଦ୍ଧା ମଲ୍ଲିକାର ମନ ତ ବୁଝିଲା ନାହିଁ। ଏ ସମୟରେ ଘଟଣା ହେଇଛି କଣ?
ହଁ।
ଦେବର୍ଷି ନାରଦ, ସେ ବ୍ରହ୍ମା ପୁଅ ନାରଦ ମଲ୍ଲିକା ଅର୍ଜୁନର ମିଳନ କରିବା ନିମନ୍ତେ ମନ ଯାନ ଉପରେ ବସି
ଟିକେ ଆଇବୁ
ବେଶ।
ଯାଉଛନ୍ତି ଶବରପଲ୍ଲୀକୁ।
ହରେ କୃଷ୍ଣ ହରେ କୃଷ୍ଣ
ଗୋଟେ ମିନିଟ୍, ମୁଁ ଟ୍ରାଇପଡ଼ଟା ଧରିକି ଆଉଛି, ଖାଲି ଆଙ୍କର ଭିଡ଼ିଓ ଟିକେ କରିଦା ହେଲା।
ରାମ ହରେ।
ଏଇଟା ମୁଁ ଟ୍ରାଇପଡ଼ ଧରିକି ପଳେଇବି।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ନାରାୟଣ ନାରାୟଣ ନାରାୟଣ।
କିଏ ଦେବର୍ଷି?
କିଏ ମହାରାଜ?
ମୋର ପ୍ରଣାମ।
ତଥାସ୍ତୁ ମହାରାଜ।
ଇଏ ହେଉଛି ମୋର ଅଲଳ କନ୍ୟା ମଲ୍ଲିକା।
ଏଇ ମୋର ପ୍ରଣାମ ନିଅନ୍ତୁ।
ତଥାସ୍ତୁ। ଧନବତୀ ରୂପବତୀ ଐଶ୍ୱ ଲକ୍ଷଣୀ ପୁତ୍ରବତୀ ହୋମା।
ଦେବର୍ଷି, ମୋର ଝିଅର ଭକ୍ତିରେ ସନ୍ତୁଷ୍ଟ ଲାଭ କରି ଆପଣ ଆଶୀର୍ବାଦ ଦେଲେ ଓଇ ସୁଲକ୍ଷଣୀ ହେବ, ଧନବତୀ ହେବ, ରୂପବତୀ ହେବ।
ନାରାୟଣ ନାରାୟଣ। ହଁ। ଐଶ୍ୱ ଲକ୍ଷଣୀ ହବ, ଧନବତୀ ହବ, ରୂପବତୀ ହବ, ପୁତ୍ରବତୀ ହବ।
ଦେବର୍ଷି, ଏସବୁ ଅସମ୍ଭବ।
ମହାରାଜ। କଣ ପାଇଁ?
ମୋ ଝିଅ ସତ୍ୟ କରିଛି, ତାର ପିଣ୍ଡରେ ଜୀବନ ଥିଲା ପର୍ଯ୍ୟନ୍ତ ସେ କାହା ସହିତ ବିବାହ କରିବ ନାହିଁ, ଆଉ ସେ ପୁତ୍ରବତୀ ହେବ କିପରି?
ହଁ। ମହାରାଜ, କଥାରେ ତ ଦୁଇଟା ଦୁଇ କଳ ହିତକାରୀ। ଝିଅ ଜନ୍ମ ପରଘରକୁ, ରାଜବଂଶରେ ଝିଅ ଜନ୍ମ ହେଇଛି, ଝିଅର କଣ ବାହାଘର ହବନି?
ନାହିଁ।
ଝିଅ ନିଶ୍ଚୟ ବାହାଘର ହେବ।
ଦେବର୍ଷି, ମୋ ଝିଅର ମନ ତ ବୁଝେ ନା।
ହଁ। ସତେ?
କେତେ ପ୍ରକାର ବୁଝାଇଲେ ସୁଦ୍ଧା ତା ମନ ତ ବୁଝେ ନା। ଆଉ ସେ ବିବାହ କରିବ କିପରି?
ମହାରାଜ, ମୋ ତ ବ୍ରହ୍ମାଙ୍କ ନନ୍ଦନ, ମୋ ନାଁ ଅଛି କଳିଆ ନାରଦ। ମୋ କଳି ଲାଗିଗଲେ ଆପଣ ଜନ୍ମ ଦିନେ ବାହାଘର ହେବ।
ସତ ଦେବର୍ଷି, ତୁମର କଳି ଯାହାକୁ ଲାଗିବ ସେ ବଚନ କେବେ ଆଧାର ହେଲେ ମୋର ଝିଅର ଅବୁଝା ମନଟାକୁ ଆପଣ ବୁଝେଇ ପାରିବେ?
ହଁ। ହଁ। ଅକ୍ଷର ଅକ୍ଷରେ ପାଳନ ହେବ। ନିଶ୍ଚୟ ବୁଝେଇବି।
ମୁଁ କଥା ଦେଉଛି, କଳେ ବଳେ କୌଶଳେ ତାର ମନଟାକୁ ଯେତେବେଳେ ବୁଝାଇ ପାରିବ, ଗୋଟେ ରାଜପୁତ୍ର ଆସିବ, ସେ ରାଜପୁତ୍ର ସହିତ ତାର ବିବାହ ହେବ ତ?
ନିଶ୍ଚୟ ବାହାଘର ହେବ।
ତାହେଲେ ଯାଅ ଦେବର୍ଷି, ତାର ଅବୁଝା ମନଟାକୁ ବୁଝେଇ ଦିଅ।
ହଁ। ନାରାୟଣ।
ମୋର ଗୋଟିଏ ମାତ୍ର ଝିଅ ବାଲ୍ୟକାଳରୁ ମା ଯାଇଥିଲା।
ଆଚ୍ଛା।
ଅତି ସ୍ନେହ ମମତାକୁ ଉଜାଡ଼ି ଦେଇ ତାହାକୁ ମୁଁ ପାଳି ଆସିଥିଲି। ଏ ବୟସରେ ମନଟାକୁ ଯେତେବେଳେ ଅବୁଝା କରିଦେବ, ସତରେ କଣ ସବୁଦିନ ପାଇଁ ବୋଲି ଏ ମନଟାକୁ ଯେତେବେଳେ ବୁଝାଇ ପାରିବ,
ଆଚ୍ଛା।
ଆଚ୍ଛା।
ଏଇ ସଂସାର ମଧ୍ୟରେ ତୁ ଗୋଟେ ଆଦର୍ଶ ନାରୀ ହେବୁ ଲୋ ମା। ଏଇ ସଂସାର ମଧ୍ୟରେ ତୁ ଗୋଟେ ଆଦର୍ଶ ନାରୀ ହେବୁ।
ହଁ।
ମୁଁ ହେଉଛି ତୋର ଜନ୍ମଦାତା ପିତା। ପିତାଙ୍କ ବଚନକୁ ପାଳନ କରିବା ଅଛି ତମ ମାନଙ୍କର କର୍ତ୍ତବ୍ୟ।
ହଁ।
ଥରେ ମାତ୍ର ଏ ମନଟିକୁ ବୁଝା।
ଆଚ୍ଛା।
ଧନ ଶଙ୍ଖାଳିରେ, ମୋ ଶଙ୍ଖାଳିରେ,
ଏ
ଥରେ ତୁ ମନ ବୁଝା, ଧନ ଶଙ୍ଖାଳିରେ, ମୋ ଶଙ୍ଖାଳିରେ, ଥରେ ତୁ ମନ ବୁଝା।
ଧନ ଶଙ୍ଖାଳିରେ, ମୋ ଶଙ୍ଖାଳିରେ,
ଥରେ ତୁ ମନ ବୁଝା।
ଅବୁଝା ମନକୁ ବୁଝାଇଲେ ଧନ,
ଧନ
ସବଳ
ହୋଇବୁ ରାଜା, ଥରେ ତୁ ମନ ବୁଝା। ଧନ ଶଙ୍ଖାଳିରେ, ମୋ ଶଙ୍ଖାଳିରେ, ଥରେ ତୁ ମନ ବୁଝା।
କୋଳେ ଭରି ରାଜନ ଯେ ବୋଲନ୍ତି ବଚନ,
ଧନ ଶଙ୍ଖାଳିରେ,
ନିଷ୍ଠୁର କି ପାଇଁ ହେଲୁ ପରପୁରୀ ଧନ,
ଧନ ଶଙ୍ଖାଳିରେ,
ବାଲ୍ୟକାଳୁ ମାତାଙ୍କର ନ ପାଇଲୁ ସ୍ନେହ,
ଧନ ଶଙ୍ଖାଳିରେ,
ଦୁଃଖ ମୁଁ ବୁଝିଲି,
ଧନ ଶଙ୍ଖାଳିରେ,
କାହାକୁ କହିବି ଦୁଃଖ, ଦୁଃଖ କେ ବୁଝିବ,
ଧନ ଶଙ୍ଖାଳିରେ,
ଦୁଃଖ ଦେଇଛନ୍ତି ମୋତେ ଦାରୁଣ ଦୈବ।
ଧନ ଶଙ୍ଖାଳିରେ, ମୋ ଶଙ୍ଖାଳିରେ, ଥରେ ତୁ ମନ ବୁଝା।
ସତୀ ଯେତେ ପ୍ରକାର ବୁଝାଇଲେ ସୁଦ୍ଧା ମଲ୍ଲିକାର ମନ ତ ବୁଝିଲା ନାହିଁ।
ହଁ।
ଏ ନିଷ୍ଠୁର ବଚନ ଶୁଣିଦେଇ ଦେବର୍ଷି ନାରଦ ତାପରେ କଣ କଲେ?
ଆଚ୍ଛା।
ହଁ।
ଦ୍ୱାରିକାପୁରକୁ ଯାଇ ବାଳଗୋପାଳଙ୍କ ସମୀପେ ସୂଚନା ଜଣାଇଦେଲେ।
ହଁ।
ସେ ଆରାଧ୍ୟ ଦେବତା ବାଳଗୋପାଳଙ୍କ ଚିନ୍ତା କଲେ, ଜଗତ ଉଦ୍ଧାର କରିବା ପାଇଁ ମଲ୍ଲିକା ରାଜା ଘରେ ଜନ୍ମ ନେଇଛି।
ଆଚ୍ଛା ଆଚ୍ଛା। ହଁ। ହଁ।
ଯେତେବେଳେ ଏ ବୟସରେ ମଲ୍ଲିକାର୍ଜୁନର ମିଳନ ନ ହେବ, ତାହେଲେ ଜଗତ ଉଦ୍ଧାର ହେବ କିପରି?
ହଁ।
ଏ କଥାକୁ ଭାବି ସେ ଭାବ ବିନୋଦିଆ ଠାକୁର କଣ କଲେ?
ହଁ। କଣ କଲେ?
ମଲ୍ଲିକାର୍ଜୁନର ମିଳନ କରିବା ନିମନ୍ତେ ନିଜ ପୁଅ କନ୍ଦର୍ପକୁ ଡାକି ଆଦେଶ କରିଲେ।
ହଁ।
କରିଲେ।
ପ୍ରଭୁଙ୍କର ଆଦେଶ ପାଇ କନ୍ଦର୍ପ ଆସି ଅର୍ଜୁନ ଅଙ୍ଗରେ ଗୁପ୍ତ ରହିଗଲା।
ହଁ। ଆଚ୍ଛା।
ସେ କନ୍ଦର୍ପ ଜାଳାକୁ ସହି ନ ପାରି, ପ୍ରଭୁଙ୍କର ମାୟା ବୋଲି ଜାଣି ନ ପାରି ଅର୍ଜୁନ କଣ କରିଛନ୍ତି?
କଣ କଲେ?
ମଲ୍ଲିକା ସହିତ ସାକ୍ଷାତ କରିବା ପାଇଁ ସେ ପୋଖରୀ କୂଳରେ ଆସି ପ୍ରବେଶ କଲେ।
ହଁ। ଆଚ୍ଛା।
ଦେଖିଲେ ରାଜା ଝିଅ ମଲ୍ଲିକା ଦାସୀ ପରିବାରୀ ମାନଙ୍କୁ ସଙ୍ଗେ ଘେନି ହସ କୌତୁକ ହୋଇ ସ୍ନାନ କରୁଛି।
ହଁ। ଆଚ୍ଛା। ବେଶ। ଆଚ୍ଛା।
ଅର୍ଜୁନ ଚିନ୍ତା କଲେ, ସେହିଦିନ ମଲ୍ଲିକା କଥାରେ ମୁଁ ରାଜି ନଥିଲି, ଆଜି ମଲ୍ଲିକା ମୋ କଥାରେ ରାଜି ହେବ କି ନ ହେବ, ଏମତ ଚିନ୍ତା କରି ଅର୍ଜୁନ କଣ କରିଛନ୍ତି?
ହଁ। ବେଶ। ଆଚ୍ଛା। ହଁ। କଣ କଲେ?
ଧନୁରେଶ୍ୱର ଛନ୍ଦି ଦେଲେ, ମୋହନ ମନ୍ତ୍ରକୁ ପଢି ଦେଇ ପୋଖରୀ ଚାରିପାର୍ଶ୍ୱରେ ସେ ଲବଣ ବନ୍ଧନ
ହଁ। ବେଶ। କରିଦେଲେ।
କଣ ବା?
ଆଲୋ ଦାସୀ, କେଇ ଜଣେ ବୀର ଆସି ଏ ଶେରଗଡ଼ ବନ୍ଧନରେ ବନ୍ଧନ କରିଦେଲା ଲୋ।
ନା କୋବାଡ଼ି ପଡା ଲୋ, ପୋଖରୀ ଚାରିପଟେ ସରଳ ବାନ୍ଧି ଦେଇଛି।
ତାପରେ ଏଇ ପଥରେ ଦେଖିଲୁ।
ହଁ।
ହେ ଲୟରେ, ତୁ ପୋଖରୀ ଚାରିପଟେ ସରଳ କେମିତି ବାନ୍ଧିରେ ବାଡ଼ି ପଡା?
ଆଲୋ, ମୁଁ କାହିଁକି ବନ୍ଧନ କରିବି?
ହଁ।
ମତେ କାହିଁକି ଅକାଳରେ ଗାଳି ଦଉଛୁ?
ହେଲେ 10 ସ୍କନ୍ଧରେ ଧନୁଶର ଅଛି।
ତୁ ମତେ ଚିହ୍ନି ପାରିଲୁ କି?
କିଏ ଅର୍ଜୁନିଆ କିରେ ଆଉ?
ଆଲୋ ଦାସୀ, ମୁଁ ହେଉଛି ସେ ମଧ୍ୟ ପାଣ୍ଡବ ଅର୍ଜୁନ।
ହେଁ?
ସବୁ ମତେ ଚିହ୍ନିଛନ୍ତି।
ମଲ୍ଲିକା ସହିତ ବିବାହ କରିବା ପାଇଁ ଏ ପୋଖରୀ କୂଳକୁ ଆସିଛି।
ହଁ। ହେରେ ଅର୍ଜୁନ, ସେ ତମେ କେତେ କହିଲି ବାହାଘର ହେଇତାରେ ମଣିଷ ହେଇଯିବ ବୋଲି।
ସେଇଦିନ ମନେ ନଥିଲା।
ପୁରା ମୂଳରୁ କାଟିଦେଲୁ।
ଦାସୀ ଲୋ, ଆଜି ବହୁତ ଆଶା ନେଇ ଆସିଛି।
ଆଜି ବାହାଘର ବୟସ। ହଁ।
ଟିକେ ମଲ୍ଲିକା ପଦେ କୁହ।
ହବ ନା?
ନିଶ୍ଚୟ ବିବାହ କରିବି।
ହଇଲା ଝିଅ।
ଆଲୋ ଦାସୀ।
ସେ ମଧ୍ୟ ପାଣ୍ଡବ ଅର୍ଜୁନ ଭୀମର ଭାଇ ଆଇଛି ନା?
ସତେ?
ତୋ ସହିତ ବାହାଘର ହେଇପଡୁଛି।
ପଢୁ ପଢୁ ଦାସୀ